ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା, ଯେଉଁଟାକି ଆଜି ପୁରପଲ୍ଲୀରେ ସମସ୍ତେ ବିଶ୍ୱକର୍ମାଙ୍କୁ, ପ୍ରଭୁ ବିଶ୍ୱକର୍ମା ପୂଜା କରନ୍ତି। କାରଣ ବିଶ୍ୱକର୍ମାଙ୍କୁ ପୂଜା କଲେ ଆମର ଯେତେ ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଆମ ଗାଡ଼ି, ଆମର ଇଲେକ୍ଟ୍ରୋନିକ୍ ଜିନିଷ, ସବୁ ଜିନିଷ ଆଜି ପୂଜା ହୁଏ। ସ୍ୱର୍ଗର ସେ ହେଉଛନ୍ତି ଇଞ୍ଜିନିୟର। ଯେମିତି ଆମର ଏଠି ଇଞ୍ଜିନିୟର ଡକ୍ଟରମାନେ ଅଛନ୍ତି, ସେମିତି ସେଠିକାର ଇଞ୍ଜିନିୟର ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା, ଯେଉଁଟାକି ସେ ବହୁତ ଜିନିଷ ତିଆରି କରିଥିଲେ। ମାନେ ଆମର ସ୍ୱର୍ଗରେ ଯେଉଁ ଆମ ଇନ୍ଦ୍ରଙ୍କ ଭୁବନ ଅଛି, ତାକୁ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ ବୋଲି କୁହନ୍ତି। ଆଉ ଚାଲନ୍ତୁ, ଆଜି ପବିତ୍ର ବିଶ୍ୱକର୍ମା ପୂଜାରେ ପ୍ରଭୁ ବିଶ୍ୱକର୍ମାଙ୍କୁ ଆମେ ପ୍ରଣାମ କରିକି ଆଜି ମୁଁ ପ୍ରୋଗ୍ରାମଟି ଆରମ୍ଭ କରୁଛି, ମୋର ଆଜି ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଆଜି ହେଉଛି ମୁଁ ବଢ଼ିଆ ରେସିପି ନେଇକି ଆସିଛି। ଯେହେତୁ ଆଜି ସମସ୍ତେ ଘରେ ଘରେ ସାଧା ଖାଆନ୍ତି, ତେଣୁକରି ସାଧାରେ ଆଜି ବ୍ରେକଫାଷ୍ଟ ରେସିପିରେ ମୁଁ ଆଜି ଆଣିଛି ଲୁଚି ଆଉ ସାଧାର ଆଳୁ ତରକାରୀ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ମୋ ଲୁଚି ଆଉ ଆଳୁ ତରକାରୀ। କାରଣ ମୁଁ ଆପଣଙ୍କୁ ତ ନିଶ୍ଚୟ ଏଇ ଭିଡ଼ିଓଟି ସେୟାର କରିବି, କାରଣ ଆପଣମାନେ ମୋର ପରିବାର, ତେଣୁକରି ମୁଁ ଯାହା ଖାଇବି ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ମୋ କିଚେନକୁ ଦେଖିବା ଆଜି କେମିତି ମୁଁ ରେସିପି ପ୍ରସ୍ତୁତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ସାଧା ଆଳୁ ତରକାରୀ ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇଲି ଆଉ ଗ୍ୟାସ୍ ମଧ୍ୟ ଅନ୍ କଲି। ତାକୁ କିଛି ସମୟ ଗରମ କରିବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆଳୁକୁ ଆମେ ମ୍ୟାସ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁକୁ ଭଲ ଭାବେ ମୁଁ ମ୍ୟାସ୍ କରିଦେଲି। ଏବେ ତେଲ ପକାଉଛି। ତେଲ ନେବା, ସୋରିଷ ତେଲ, ସାଧା ତେଲ ନେଇଛି। ଆଉ ପକାଇଦେବା। ଆଉ ପକାଇବା ଆମେ ଆ ଦେହରେ ହେଙ୍ଗୁ। ହେଙ୍ଗୁ ବହୁତ ବଢ଼ିଆ ଫ୍ଲେଭର ଦିଏ, ନିଶ୍ଚୟ ପକାଇବେ ସାଧା ତରକାରୀରେ। ଯେହେତୁ ହେଇଗଲା, ମୁଁ ଟମାଟୋ ପ୍ୟୁରି ଗୋଟେ ମୁଁ ରଖିଛି। ଟମାଟୋ ମାନେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ଟମାଟୋକୁ ନେଇଛି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ମଧ୍ୟ ଆମେ ଦେଇଦେବା। ଏବେ କ'ଣ କରିବା ନା ସାଙ୍ଗମାନେ, ମସଲା ପକାଇବା। ମସଲା ମାନେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। କିଛି ହଳଦୀ ଗୁଣ୍ଡ ପକାଇଲି ଆଉ କିଛି ଲଙ୍କା ଗୁଣ୍ଡ, ତୀଖା ଲାଲ ଯେଉଁଟାକି, ସେଇଟା ପକାଇଦେଲି। ଆଉ କିଛି ଏଥିରେ ମସଲା ଗୁଣ୍ଡ ପଡ଼ିବନି, କାରଣ ଏଇଟା ଯେଉଁ ହେଙ୍ଗୁ ଦେଇକି ହେଉଛି, ହେଙ୍ଗୁ ଦେଇକି ହେଲେ ତା ବାସ୍ନାଟା ପଳେଇବ ହେଙ୍ଗୁର। ତେଣୁକରି ସବୁବେଳେ ଏତିକି ମସଲାରେ ହିଁ, ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଦେବା ଦରକାର ନାହିଁ, ଏତିକି ମସଲାରେ ହିଁ ଆପଣମାନେ କରିବେ। ଟିକେ ସ୍ଲାଇଟ୍ ପାଣି ଦେଇଦେଉଛି। ଆଉ ଆକୁ ଭଲ ଭାବରେ ମିଶାଇଦେବା। ବହୁତ ମାନେ ଇଜି ପ୍ରୋସେସ୍ ଏଇଟା କରିବା। ଖାଲି ଧନିଆ ଗୁଣ୍ଡ ଜିରା ଗୁଣ୍ଡ ଦେବେନି, ନହେଲେ ବହୁତ ବଢ଼ିଆ ହେବ ଏଇଟା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଟିକେ ଏଇଟା ହେଇଗଲାଣି। ଏବେ ଏଇ ଯେଉଁ ଆଳୁକୁ ମ୍ୟାସ୍ କରି ରଖିଛି, ଆକୁ ପକାଇଦେବା। ମୁଁ ସିଝା ଆଳୁ ନେଇଛି, ଆପଣମାନେ ଚାହିଁଲେ କଟା ଆଳୁ, ମାନେ ଆଳୁକୁ ଚୁନ ଚୁନ କରି କାଟିକି ବି କରିପାରିବେ ପ୍ରେସର କୁକରରେ। ବେଶୀ ବେଶୀ ମିଶେଇନି, ଅଳ୍ପ ଅଳ୍ପ ମିଶେଇଛି, ଯାହା ବାକି ଟିକେ ସୁପ୍ କଲାବେଳେ ହେବ। ଏବେ ପକାଇଦେବା ଲୁଣ। ତାକୁ ଭଲ ଭାବରେ ଗୋଳେଇ ଦେବା।
ବାକି ଯେଉଁ ମାନେ ଅଳ୍ପ ଅଳ୍ପ ଯେଉଁ ଏମିତି ଗୋଟା ଗୋଟା ଅଛି, ସେ ସିଝିଯିବ ଏଇଥିରେ। ଆପଣ ସବୁ ମାସ୍ କରିଦେଲେ ଭଲ ଲାଗିବନି, ଟିକେ ଟିକେ ଚକଟିବେ, ବେଶୀ ଚକଟିବେନି। ଚାଲନ୍ତୁ, ଏଇଟା ଅଲରେଡ଼ି ହେଇଗଲା। ମୁଁ ଏଥିରେ ପାଣି ଦେଇଦେଉଛି। ଯେହେତୁ ଆମେ ଲୁଚି କରିବା, ତେଣୁକରି ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲେ କ'ଣ, ଯେତିକି ପାଣି ଦରକାର, ଫୁଟିଲା ପରେ ଆପଣମାନେ ଯେତିକି ଝୋଳ ଦରକାର ସେତିକି ଝୋଳ ନେଇକି ଆପଣ ସର୍ଭ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ୟାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲାଣି। ଏବେ ମୁଁ ପକେଇବି, ଏଇଟା ହେଉଛି ଆମର ଚାଟ୍ ମସଲା। ଚାଟ୍ ମସଲା ନିହାତି ପକେଇବେ, ବହୁତ ଭଲ ଲାଗିବ। ଆଉ ଚାଟ୍ ମସଲାଟାକୁ ପକେଇଦେବା। ଏ ଭିତରେ କିଛି ଗରମ ମସଲା ରଖିଛି, ଗରମ ମସଲାକୁ ପକେଇଦେବା। ଆଉ ଲାଷ୍ଟରେ ହେଉଛି ମେଥି। ମେଥିକୁ ସବୁବେଳେ କ୍ରସ୍ କରି ପକେଇବା। ଆଉ ଏଇଥିରେ ତ ମେଥିର ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣ ଯଦି ଚାହିଁବେ ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଫ୍ଲେଭର ଭଲ ଲାଗେ। ବିନା ପିଆଜ ରସୁଣରେ ମେଥିର ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସେ। ଆଉ ଚାଟ୍ ମସଲା ନିହାତି ପକେଇବେ। ପକେଇଦେଲେ ଘୋଡ଼େଇ ଦେବା, ଆକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଅଟା ଚକଟିକି ରଖିଦେଇଛି। ଅଟା ଚକଟିକି ରଖିଦେଇଛି। ଦେଖନ୍ତୁ, ଏମିତି ସଫ୍ଟ do ପ୍ରସ୍ତୁତ କରିବେ। ମଇଦା, ସରି, ଅଟା କହୁଛି, ମଇଦା। ମଇଦାରେ ମୁଁ ଟିକେ ଜୁଆଣି ମିଶାଇଛି, ଆଉ ଟିକେ ଲୁଣ, ଆଉ ଟିକେ ରିଫାଇନ୍ ତେଲ କରିକି ଏମିତି ସଫ୍ଟ, ବେଶୀ ସଫ୍ଟ କରିବେନି, ପାଣିଆ ହେବନି ଯେମିତି, ଏମିତି ସଫ୍ଟ କରିବେ ମଇଦାରେ। ଆଉ ଅଟା ମଧ୍ୟ ମୁଁ ଦେଇନି, ଖାଲି ପ୍ଲେନ୍ ମଇଦାରେ କରୁଛି। ଯେହେତୁ ଲୁଚି ପ୍ରସ୍ତୁତ ହେବ, ତେଣୁକରି ଲୁଚିରେ ତ ଅଟା ପଡ଼େନି। ଆଉ ଚାଲନ୍ତୁ ଆକୁ ବେଲିବା। ଆଉ କଡ଼େଇରେ ମୁଁ ତେଲ ଗରମ କରିଛି, ରିଫାଇନ୍ ତେଲ ଦେଇଦେଇଛି, ତେଲ ଗରମ ବସାଇ ଦେଇଛି। ଏବେ ଆମେ ଚାଲନ୍ତୁ ପୁରୀ ବେଲିକି ପକେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ଲୁଚିକି ପକେଇ ଦେଉଛି। ବେଶୀ କଡ଼ା କରିବେନି। ଦେଖନ୍ତୁ ସାଙ୍ଗମାନେ, ଏବେ ଆଉ ଗୋଟେ ପକେଇଦେବା। ଏବେ ପୁଣି ଓଲଟେଇ ଦେବା। ବେଶୀ ଆପଣ କଡ଼ା ଛାଣିବେ ନାହିଁ, କାରଣ ଲୁଚି କଡ଼ା ଛାଣିଲେ ତା କଲର୍ଟା ବି ପଳାଏ। ଦେଖନ୍ତୁ, ଏଇପରି ଭାବରେ ଛାଣିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରୀ ଗୁଡ଼ିକ ଛାଣିଯିବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି।
ଆପଣ ଏହିପରି ଭାବରେ ସବୁଯାକ ଲୁଚି ମୁଁ ଛାଣିଦେଲି। ଆପଣ ଏମିତି ଛାଣିବେ। ଚାଲନ୍ତୁ, ଏବେ ଆକୁ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର କମ୍ପ୍ଲିଟ୍ ହେଇଗଲା ଲୁଚି ଆଉ ସାଧା ଆଳୁ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣ ବାଲା। ଆପଣ ଆକୁ ରୁଟି ସାଙ୍ଗେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗେ ଖାଇପାରିବେ, ଲୁଚି ସାଙ୍ଗରେ ବି ଖାଇପାରିବେ। ଆପଣ ଯାହା ସାଙ୍ଗରେ ଚାହିଁଲେ ଖାଇପାରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। ମୁଁ ଯେମିତି ୱେରେ କଲି, ଯେଉଁ ପ୍ରୋସେସ୍ରେ କରିଛି, ଆପଣମାନେ ଥରେ ସେମିତି କରିକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ସାଧା ଧନିଆ ପତ୍ର ଥରେ ନିଶ୍ଚୟ ପକାଇବେ। ଆଉ ମୁଁ ଧନିଆ ପତ୍ର ଆଜି ମାର୍କେଟ ବନ୍ଦ ଥିଲା ବୋଲି ମୁଁ ଆଜି ଆଣିନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଲୁଚି ଆଉ ଆଳୁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ଲୁଚି, ଗରମ ଗରମ ଲୁଚି ଆଉ ସାଧା ବାଲା ଆଳୁ ତରକାରୀ, ନୋ ପିଆଜ, ନୋ ରସୁଣ। ଆପଣମାନେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ପୂଜା ଦିନମାନଙ୍କରେ ନିଶ୍ଚୟ ପ୍ରସ୍ତୁତ କରି ଖାଆନ୍ତୁ। ଚାଲନ୍ତୁ, ଏବେ ଆପଣମାନଙ୍କ ଘରେ ୟାକୁ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆପଣ ମୋ ପରିବାର, ଆପଣ ମୋତେ ବହୁତ ଭଲ ପାଆନ୍ତି, ଏଇଟା ମୁଁ ଜାଣିଛି। ତେଣୁକରି ମୁଁ ବି ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ, ସେଥିପାଇଁ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ରେସିପି ପ୍ରସ୍ତୁତ କରିକି ଆଣୁଛି। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।